ଲଗାଣ ବର୍ଷା ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଧାନ ଓ ମକା ଫସଲ। ଏବେ ଚିନ୍ତାରେ ଚାଷୀ କୂଳ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଗତ 2 ଦିନ ଧରି ଲଗାଣ ବର୍ଷାରେ ଗୋବିନ୍ଦପୁର ଏବଂ କେଷରା ଗାଁରେ ବ୍ୟାପକ ମାତ୍ରାରେ ଧାନ ଓ ମକା ଫସଲ ନଷ୍ଟ ହୋଇଛି। କେଉଁଠି ଧାନ କ୍ଷେତ୍ରରେ ପାଣି ମାଡ଼ିଯିବା ସହିତ ପାହାଡ଼ରୁ ପ୍ରବଳ ମାତ୍ରାରେ ପାଣି ସହ ବାଲି ମାଡ଼ିଯାଇଛି। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ମକା ଫସଲ ନଷ୍ଟ ହୋଇଯାଇଛି। ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି।
ଗଜପତି ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଧାନ ଏବଂ ମକା ଫସଲ ନଷ୍ଟ ହୋଇଛି, ଯାହାରି ଫଳରେ ବର୍ତ୍ତମାନ ଚିନ୍ତାରେ ଚାଷୀକୂଳ। କିଭଳି ଭାବରେ ଯୋଉ କ୍ଷତି ଭରଣା କରିବେ ତାକୁ ନେଇ ଚିନ୍ତାରେ, ଯେହେତୁ ବିଭିନ୍ନ ଅଞ୍ଚଳରେ ବ୍ୟାପକ ମାତ୍ରା କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ଆମେ ଅଛୁ ଯୋଉ ଗଜପତି ଜିଲ୍ଲା ମୋହନା ବ୍ଲକ କେଷରା ଗାଁ ନିକଟସ୍ଥ ଏକ ଧାନ କ୍ଷେତରେ ଅଛୁ। ଦେଖିପାରୁଥିବେ କୋଉଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ବାଲି ଉପରେ ଚରି ଯାଇଛି, ବାଲି ମାଡି ଯାଇଛି। ପାହାଡ଼ରୁ ପାଣି ଆସି ସମ୍ପୂର୍ଣ୍ଣ ଭାବରେ ଏ ଧାନ କିଆରି, ହେକ୍ଟର ହେକ୍ଟର ଧାନ, କେବଳ ଏଇ ଗୋଟିଏ କ୍ଷେତ ନାହିଁ, ଯଦି ଆମେ ଅପର ପାର୍ଶ୍ୱକୁ ଯିବା ମଧ୍ୟ ସେଇଭଳି ସ୍ଥିତି ପୁରା ଦିଶୁଛି। ଆମେ ସିଧାସଳଖ ଯୋଉ ଚାଷୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ଏଇ ଯୋଉ ସ୍ଥିତି କେମିତି ହେଲା କଣ?
ଆଜ୍ଞା, କଣ କରିବା, ଏବେ ତ ବହୁତ ଆମର ଯୋଉ ପ୍ରାକୃତିକ ନିୟମଟା ଯୋଉଟା ସୃଷ୍ଟି ହେଇଛି, ସେଟା ଯୋଉ କ୍ଷୟକ୍ଷତି ହେଇକି ନାଳ ଜମି ଯୋଉଗୁଡା ଗୁଡା ନଷ୍ଟ ହେଇଯାଇଛି। ହେଲେ ଆମେ କଣ କରିବା ଆଜ୍ଞା? ସେ ମାନେ ଆମର ଉପର ଲେଭେଲ ହିସାବରେ, ଆମର ପ୍ରାକୃତିକ ନିୟମ ହିସାବରେ ବୋହି ନେଇଯାଇଛି। ଏ ବିଲ ଗୁଡାକ ଯୋଉ ଚାଷୀ ଗୁଡାକ ଆମେ ଚାଷ କରୁଥିଲୁ, ଏବେ ତ କିଛି ଅମଳ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ସେଗୁଡାକ ବାଲି ମାଡି ଯାଇଛି। ଯୋଉ ନାଳ ଆସୁଛି, ସେଗୁଡାକ ନାଳର ବୋହିକି ପୁରା ବାଲି ମାଡି ଦେଇଛି।
କେତେ ଏକର ବର୍ତ୍ତମାନ ଏମିତି ହେଇଛି?
ଆମର ଗୋଟେ ଏକର, ଦିଟା ତିନିଟା ବିଲ ହେଇଯାଇଛି ଆଜ୍ଞା। ଏକରଟା ମୁଁ ଜାଣିପାରିବିନି, କିନ୍ତୁ ସେ ଏକର ହିସାବରେ ଦିଟା ବିଲ ପୁରା ବାଲି ମାରି ଦେଇଛି। ସେଟା ଆମେ ପୁରା ଅନୁସନ୍ଧାନ କରୁଛି। ସେ ହିସାବରେ ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ସେଟା କଣ କରିବା?
ଭାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ। କଣ କହିବେ, ଯୋଉ ବିଶେଷତଃ କେଷରାରେ କେତେ ଚାଷୀଙ୍କର ଏଇଭଳି ଭାବରେ କ୍ଷତି ହେଇଛି ଧାନ ଏବଂ ମକା?
କେଷରାରେ ଆମର ପ୍ରାୟ 80 ଖଣ୍ଡ ଚାଷୀର ଆମର ମେଇନ କ୍ରପ୍ ହଉଛି ଧାନ ଆଉ ମକା। ଧାନ ଆଉ ମକା ଦିଟା ଯାକ ଆମର ଏଇଠି ନଷ୍ଟ ହେଇଛି। ଆମେ ସବୁବେଳେ ଏଇ ପାଣିକୁ ଆମେ ଭରସା କରୁଥିଲୁ, ବାଲିଆଗୁଡା ପାଣିକୁ। ଏଇ ପାଣି ସବୁ ବର୍ଷ ଆମକୁ ଭଲ ଧାନ ଦଉଥିଲା, କିନ୍ତୁ ଏଇଟା ଅଚାନକ ଭାବରେ ଯୋଉ ଭାବରେ ବାତ୍ୟା ଆଇଲା, ଆମର ବିଲରେ ମାଡ଼ିଗଲା। ଏଇଟା ମୁଁ କରିଥିଲି ଗୋଟେ ଏକର ଜାଗାରେ ମୁଁ ଚାଷ କରିଥିଲି। ଏଇଟା ଆମର ପାଳାଖେମୁଣ୍ଡିରୁ ଗୋଟେ ଫାଉଣ୍ଡେସନ ସିଡ୍ ଆଣିକି କରିଥିଲି। ଫାଉଣ୍ଡେସନ ସିଡ୍ ଇଏ ବାସିନା ଧାନ, ବାସିନା ଧାନ ପୁରା ନଷ୍ଟ ହେଇଗଲା।
କେତେ ଟଙ୍କା ଖର୍ଚ୍ଚ କରି ଚାଷ କରୁଥିଲେ?
ଏ ଚାଷ ପାଇଁ ମୋର 25,000 ଖର୍ଚ୍ଚ ହେଇଥିଲା। ଚାଷ, ତାପରେ ରୁଆ, ତାପରେ ଧାନ ସିଡ୍ ସବୁ ମିଶେଇ 25,000 ଖର୍ଚ୍ଚ ହେଇଥିଲା। ଆଉ ମୋ ସହିତ ଗୋଟେ ଚାରିଟା ଚାଷୀର ମଧ୍ୟ ଏଇ ଲାଇନରେ ଯୋଉମାନେ ଅଛନ୍ତି ସେମାନଙ୍କର ନଷ୍ଟ ହେଇଛି। ମୋର ଏକରଟି ହେଇଛି, କାହାର ଅଧ ଏକର ହେଇଛି, କାହାର ଏକରଟି, କାହାର ଦେଢ ଏକର, ଏଇ ଟାଇପର ଆମର କ୍ଷତି ହେଇଛି। ଆଉ ଯୋଉ ଭାବରେ ଏଇଟା କ୍ଷତି ହେଇଛି, ଏଇଟା ଆମେ 2 ବର୍ଷ ହେଲେ ମଧ୍ୟ ଯୋଉ ବାଲି ଚରି ଯାଇଛି ଆମେ କାଢି ପାରିବୁନୁ। ଯଦି ସରକାର ସହାୟ ଯଦି ଦେବେନି, ଆମେ ହଇରାଣରେ ପଡିବାଟା ପଡିବ।
ତ ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ, ଯେହେତୁ ଯେଉଁଭଳି ଭାବରେ କ୍ଷତି ହେଇଛି ତାକୁ କିଭଳି ଭରଣା କରିବେ। ବର୍ତ୍ତମାନ ଆମ ଯୋଉ ଘଟଣାସ୍ଥଳରେ ଯୋଉ ଏଗ୍ରିକଲଚର ଅଫିସର ଅଛନ୍ତି, ମ୍ୟାଡାମ, କଣ କହିବେ? ଆପଣ ତ ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି ବର୍ତ୍ତମାନ?
ପ୍ରାୟ 60-65% ଜମି ଡ୍ୟାମେଜ ହେଇଛି, ମୁଁ ଯାହା ଅନୁଧ୍ୟାନ କରୁଛି। ତାପରେ ଲୋକଙ୍କର ନଦୀ ସୁଅଟା ବେଶୀ ଡ୍ୟାମେଜ ହେଇଛି। ଆଉ ଯଦି ଲୋକେ, ସରକାର ଯଦି ଚାହିଁବେ ତ ଲୋକଙ୍କ, ସରକାରଙ୍କ ଗାଇଡଲାଇନ୍ସ ହିସାବରେ ଯଦି ଲୋକ ଆମର ଡକୁମେଣ୍ଟ ତାଙ୍କର ଯାହା ଯାହା କ୍ରାଇଟେରିଆ ଅଛି ସରକାରଙ୍କର, ସେଇଟା ପ୍ରଡ୍ୟୁସ କଲେ ମେ ବି ସରକାର କିଛି ସାହାଯ୍ୟ କରିପାରିବେ, ମୁଁ ଭାବୁଛି। ଦେଖନ୍ତୁ, ଏଇଟା ତ ଜଏଣ୍ଟ ଭେରିଫିକେସନ କାମ। ମୁଁ କୃଷି ବିଭାଗ ତରଫରୁ ଆସିଛି। ମୁଁ ଯେତେବେଳେ ମୋର ଅଫିସରଙ୍କୁ ଜଣେଇବି, ସିଏ ତାଙ୍କ ଲେଭେଲରେ ଯାହା କରିବେ, ପୁଣି ଜଏଣ୍ଟ ଭେରିଫିକେସନ ଗୋଟେ ହେବ, ତାପରେ ସରକାର ଚିନ୍ତା କରିବେ କ୍ଷତିପୂରଣ ଦେବା କଥା।
ତ ନିଶ୍ଚିତ ଭାବରେ ଯାହା କୃଷି ଅଧିକାରୀ ମଧ୍ୟ କହୁଥିଲେ, ଗୋଟେ ଜଏଣ୍ଟ ଭେରିଫିକେସନ ହେବ, ତାପରେ କ୍ଷତି କେତେ ପରିମାଣରେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ, ତାପରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ। କେଷରାରୁ ମିହିର ଜ୍ୟୋତି, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।